Reporters Today, Odisha's fastest growing web news channel.
ଗାଁକୁ କାମ, ମାକୁ ସମ୍ମାନ, ତା ଏବେ ଦିଗହରା, ଯାହାର କିଛି ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ପଞ୍ଚାୟତ ବାଦିଗୁଡ଼ା ଗାଁରେ। ନିରୀହ ଗରିବ ଆଦିବାସୀମାନଙ୍କୁ ଗାଁରେ କିଛି କାମଧନ୍ଦା ନଥିବାରୁ ପରିବାର ଚଳିବା କଷ୍ଟକର ହେଉଥିବା ଏନେଇ ଗ୍ରାମସଭାରେ ଗୁହାରି କରିବା ପରେ ମନରେଗା ଯୋଜନାରେ କାମ ଯୋଗାଇ ଦିଆଯାଉଛି। କିନ୍ତୁ କାମ ସରିଲା ପରେ ପାଉଣା ମିଳୁନି କି ସରକାରୀ ବାବୁଙ୍କ ଦେଖା ମିଳୁନାହିଁ। 3 ମାସ ତଳେ ବାଦିଗୁଡ଼ା ଗାଁର ବହୁ ମହିଳା ଓ ପୁରୁଷମାନେ ରାସ୍ତା ଓ ପୋଖରୀ ଖନନ କାମରେ ନିୟୋଜିତ ହୋଇଥିଲେ। ଆଶା ଥିଲା କାମ ପରେ କିଛି ଅଧିକା ରୋଜଗାର କରିବେ। କାମ ସରିଲା, 3 ମାସ ବିତିଲା ପରେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ଯଦି ଶ୍ରମିକମାନଙ୍କୁ ଟଙ୍କା ନ ମିଳେ, ତାହେଲେ ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନ ଅନଶନ କରି ପ୍ରଶାସନକୁ ଉଚିତ ଜବାବ ଦିଆଯିବା ସହ ତାଙ୍କ ପରିଶ୍ରମର ପାଉଣା ନ ପାଇଲେ ଗାଁ ଲୋକେ ସମସ୍ତ ଆନ୍ଧ୍ରକୁ ଦାଦନ ଖଟିବାକୁ ଯିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
3 ଲକ୍ଷ ବାବୁ, 6 ଲକ୍ଷ ଟଙ୍କାର କାମ କରଲୁ। 6 ଲକ୍ଷ ଟଙ୍କା ତାନୁ 30,000 ଟଙ୍କା ଗୋଟେ ରାସ୍ତାର କାମ ପାଇଲୁ। ବଳକା ପଇସା ଆମେ କିଛି ନାଇଁ ପାଇଲାର ବାବୁ। ଆମେ ବିଡିଓ ଆଜ୍ଞାକେ ଜଣାଇଲୁ, ପିଓ ଆଜ୍ଞାକେ ଜଣାଇଲୁ, ଆରେ କାକେ ଜଣାଇବୁ ତା ଆଜ୍ଞା? ଆମେ ତ ଦେଶିଆ ଲୋକ, କାକେ କହିବାର କାକେ ବୋଲବାର ଆମେ ନାଇଁ ଜାନୁ।
2 ମାସ 3 ମାସ ହେଲା ଆମକୁ ପଇସା ନାଇଁ ମିଳିଲା। କଲେକ୍ଟର ଲାଗ ଯାଇ ରେଲୁ, ସକାଳେ ସନ୍ଧ୍ୟା ଆମେ ମାଇକ୍ ଗ୍ରାଉଣ୍ଡରେ ଲଗାତାର ହେଲୁ। ଏବେ କେନ୍ତା କରବୁ ବୋଲିକରି ଆମେ କଲେକ୍ଟର ଲାଗ ଯାଇ ରେଲୁ। ଅଟୋ ଭଡ଼ା କରି 1000 ଟଙ୍କା ଦେଇକରି ଏବେ ଆମେ କୁନ୍ତି କାଇଟା କରବୁ, ଆମେ ଜାନି ନାଇଁ ପାରବୁ ଯେ।
ଯଦି ନାଇଁ ଦେ ବୋଲେ ଆମେ ପଞ୍ଚାୟତ ଅଫିସ ଯିବୁ। ଆଇତାନ ଯଦି ତାଲା ପକାଇବୁ, ଯଦି ଆଇତାନ ନହେଲେ ଉପର ମୁଣ୍ଡେ ଏକା ସେ ବ୍ଲକ ତାନ ଯିବୁ। ବ୍ଲକ ତାନ ଯାଇକରି ଆମେ ଆନ୍ଦୋଳନ କରିବୁ, ନହେଲେ ଅନଶନ କରିବୁ। ଆଉ କଲେକ୍ଟର ଲଗେ ମିଶି ଯାଇକରି ଆମେ ଅନଶନ କରିବୁ, ଯେତିକି ଗ୍ରୁପ୍ ଅଛୁ ଏତିକି।
ପଇସା ଦେଲେ ତ ଆମର 6 ଲକ୍ଷ ଟଙ୍କା ପଇସା ତ ନାଇଁ ମିଳିଲା ରେ।
3-4 ମାସ କାମ।
3-4 ମାସ କେତେ ପରିଶ୍ରମ କରଲୁ କରାକେ।
ବମ୍ବେ ଯାଇଲେ କେତେ ଟଙ୍କା?
ଆମେ ସେମାନେ ବମ୍ବେ ଆନ୍ଧ୍ରା ଯାଇଲେ କେତେ ଟଙ୍କା ଅର୍ଜି ରେତୁକ। ଆମେ କେତେ ପରିଶ୍ରମ କରିକରି ଆମେ ମାଇ ପିଲା ପଶବୁ ବୋଲି କେତେ କଷ୍ଟ କରଲୁ ସେ କରା ସମୟରେ ଆମେ।
ଅଭିଯୋଗ ତ ମୁଁ ବର୍ତ୍ତମାନ ଆପଣମାନଙ୍କଠୁ ପାଇଲି, ନିଶ୍ଚିତ ଭାବରେ ତଦନ୍ତ କରାଯିବ। ପେମେଣ୍ଟରେ କାହିଁକି ବିଳମ୍ବ ହେଇଛି, ଯଦି କାମ ସରିଛି ଏବଂ ଉପଯୁକ୍ତ ପରିମାଣରେ କାମ ହେଇଛି, କାହିଁକି ପେମେଣ୍ଟ ହେଇନି ତାହା ନିଶ୍ଚିତ। କାମ କଲାବେଳେ ଯଦି ସେମାନେ ମଜୁରୀ ପାଇଲେ ନାହିଁ, ସରକାରଙ୍କର ଧାର୍ଯ୍ୟ ନିର୍ଦ୍ଦେଶ ମୁତାବକ T+5 କାମ ହେବାର 5 ଦିନ ଭିତରେ, ତାହେଲେ ସେ ସାଙ୍ଗେ ସାଙ୍ଗେ ଅଭିଯୋଗ କରିବା କଥା ବିଡ଼ିଓଙ୍କ ନିକଟରେ। କିନ୍ତୁ ସେମାନେ ବିଡ଼ିଓଙ୍କ ନିକଟରେ ବୋଧେ ଅଭିଯୋଗ କରିନାହାନ୍ତି। କିନ୍ତୁ ଯେତେବେଳେ ଆମ ଦୃଷ୍ଟିକୁ ଆସିଲା, ଆମେ ନିଶ୍ଚିତ ଭାବରେ ତଦନ୍ତ କରି ପଦକ୍ଷେପ ନେବୁ।
କିନ୍ତୁ ଆପଣମାନଙ୍କ ପାଖରୁ ମୁଁ ଅଭିଯୋଗ ପାଇଲି, କେହି ମୋତେ ଏବେ ଯାଏଁ ଅଭିଯୋଗ କରିନାହାନ୍ତି। ଏ କାମ ବିଷୟରେ ମୁଁ ଜାଣିନି। ତଥାପି ଆପଣମାନେ ଯଦି କହୁଛନ୍ତି, ମୁଁ ନିଶ୍ଚିତ ଯିବି ଫିଲ୍ଡକୁ। ଫିଲ୍ଡକୁ ଯାଇକି ଫିଲ୍ଡ ଇନକ୍ୱାରି କଲା ପରେ ହିଁ ଯାହା କହିପାରିବି। ଏବେ ମୁଁ କିଛି କହିପାରିବିନି ସେ ବାବଦରେ। ତ କଥା ନୁହଁ ଜମାରୁ। ସେମାନେ ତ କମ୍ପ୍ଲେନ୍ ନେଇକି ମୋ ପାଖକୁ ଆସିନାହାନ୍ତି, ଆପଣଙ୍କୁ କହିଥିବେ। ଆପଣମାନଙ୍କ ଥ୍ରୁରୁ ମୁଁ ଜାଣିଲି। ଜାଣିଲା ପରେ ମୁଁ ଏବେ ନିଶ୍ଚିତ ଫିଲ୍ଡ ତଦନ୍ତ କରିବି। ତଦନ୍ତ କଲା ପରେ ଯଦି ଦେଖିବି ସେମାନେ କାମ କରୁଛନ୍ତି, ତାପରେ ସେଇଟା ଆପ୍ରୁଭ୍ ପ୍ରୋଜେକ୍ଟ କି ନାହିଁ, ତାପରେ ଫାଇଲ୍ ଖୋଲା ହେଇଛି କି ନାହିଁ, ସେ ବାବଦକୁ ମୋର ନଲେଜ ନାହିଁ। ଗଲା ପରେ ହିଁ ଜାଣିବା, ଦେଖିବା କ'ଣ କେଉଁ ଫାଇଲ୍, ଜିପି ଫାଇଲ୍ କି ବ୍ଲକରେ ଫାଇଲ୍ ଖୋଲା ହେଇଛି ହେଲା। ତଦନ୍ତ କଲା ପରେ ହିଁ ମୁଁ କହିବି।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।